ଶିଶୁ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଗୋପସ୍ଥିତ କେମ୍ବ୍ରିଜ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟର ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ବଡ଼ ପିଲାମାନଙ୍କ ପାଇଁ ବିଜ୍ଞାନ ମେଳା ହୋଇଥିଲା। ଏହି ପ୍ରତିଯୋଗିତାରେ ପିଲାମାନେ ଉତ୍ସାହର ସହ ଭାଗ ନେଇଥିଲେ। ଏହାଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେବା ସହିତ ଉଭୟ ନୈତିକ ଓ ଆଧ୍ୟାତ୍ମିକ ଗୁଣର ବିକାଶରେ ସହାୟକ ହୁଏ ବୋଲି କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ।
ଛୋଟ ପିଲାମାନଙ୍କ ପାଇଁ ବେସିକାଲି ଆମେ ଆର୍ଟ ଆଉ କ୍ରାଫ୍ଟର ଆୟୋଜନ କରୁଥିଲୁ ଏବଂ ବଡ଼ ପିଲାମାନେ ଷ୍ଟାଣ୍ଡାର୍ଡ଼ 2ରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଆମେ ଏଠି ବିଜ୍ଞାନ ମେଳାର ଆୟୋଜନ କରୁଥିଲୁ। ତ ପିଲାମାନେ ତ ବହୁତ ଉତ୍ସାହର ସହିତ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଚିତ୍ରକଳା ପ୍ରତିଯୋଗିତାକୁ ଜଜ୍ କରିବା ପାଇଁ ଆମେ ସାର୍ଙ୍କୁ ଡାକିଥିଲୁ, ସାର୍ ଜଜ୍ କରୁଥିଲେ ଏବଂ ସେଇଭଳି ସାଇନ୍ସ ଏକ୍ଜିବିସନ୍ ପାଇଁ ବି 2 ଜଣ ଆମେ ଜଜ୍ ଡାକିଛୁ, ଯେଉଁମାନେ ଅଲରେଡ଼ି ଜଜ୍ କରୁଛନ୍ତି ପିଲାମାନଙ୍କୁ ଯାଇକି। ତ ଏସବୁ ଜିନିଷ କରିବାର ଉଦ୍ଦେଶ୍ୟ କ'ଣ? ଆମେ ଗୋଟେ ଉତ୍ସବ ତ ପାଳୁଛୁ, ତା ସହିତ ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ରହୁଛି ସେଇଟା ବାହାର କରିବା ହେଉଛି ଆମର ଉଦ୍ଦେଶ୍ୟ। ଯେଉଁଟା ଇନହେରେଣ୍ଟ ଟ୍ୟାଲେଣ୍ଟ ଅଛି, ଖାଲି ପାଠ ପଢ଼ିଲେ ହେବନି, ପାଠ ପଢ଼ା ସହିତ ଆହୁରି ବି କିଛି ଜିନିଷ ଅଛି। ତ ସେଇ ଜିନିଷଟା ଆମେ ଦେଖୁଛୁ ପିଲାମାନେ ବି ଉତ୍ସାହର ସହିତ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ମୁଁ କହିବି, ଏଠି ଯେଉଁ ଚିତ୍ର ପିଲାମାନେ କୁନି କୁନି ଚିତ୍ର କରିଛନ୍ତି ଆଉ ବହୁତ ଉଚ୍ଚ କୋଟିର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏଇସବୁ ଜିନିଷ ଆକ୍ଟିଭିଟିଜ୍ ରହିବା ଦରକାର, ଯେହେତୁ ପିଲାମାନଙ୍କର କ୍ରିଏଟିଭିଟି, ତାଙ୍କର ସୃଜନଶୀଳତାର ବିକାଶ କରିବା ପାଇଁ ଏଇସବୁ ଆକ୍ଟିଭିଟିଜ୍ ରେଗୁଲାର ହେବା ଦରକାର। ଆଉ ଏଇଟା ହେଲେ ହିଁ ଆମର, ଯେହେତୁ ଓଡ଼ିଶା ଆମର ଗୋଟେ କଳା ସଂସ୍କୃତିର ରାଜ୍ୟ, ତେଣୁ ଆମେ କଳାକୁ ନେଇକି କିଛି ଆକ୍ଟିଭିଟିଜ୍ କରିବା ନିହାତି ଦରକାର। ଆଉ କେମ୍ବ୍ରିଜ୍ ସ୍କୁଲ ଚେଷ୍ଟା କରିଛି ଏସବୁ ଜିନିଷ କରିବା ପାଇଁ। ଆଉ ଯେହେତୁ ଛୋଟ ଛୋଟ ପିଲାମାନେ ତାଙ୍କର କ୍ରିଏଟିଭିଟି କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଭଲ ବି କରିଛନ୍ତି।
ତେବେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆଜି ସ୍କୁଲରେ ଯେହେତୁ ଆଜି ଚିଲଡ୍ରେନ୍ସ ଡେ ଥିଲା, ପିଲାମାନଙ୍କର ଯେଉଁ ଶିଶୁ ଦିବସ, ତ ଆଜି ଆମ ସ୍କୁଲରେ ବହୁତ ଭଲ ସେଲିବ୍ରେସନ୍ ହେଇଛି। ଆମକୁ ଚକୋଲେଟ୍ସ ବି ଦେଇଛନ୍ତି। ବହୁତ ଭଲ ହେଇଛି ସେଲିବ୍ରେସନ୍, ଆମକୁ ବହୁତ ଭଲ ଲାଗୁଛି। ଆଉ ଆଜି ଆମେ ଗୋଟେ ପ୍ରୋଜେକ୍ଟ ନେଇକିନା ଆସିଛୁ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ, କେମିତି କୁଡ଼ା ଆବର୍ଜନାକୁ ଆମେ ଭଲସେ ୟୁଜ୍ କରିପାରିବା, ଭଲସେ ମ୍ୟାନେଜ୍ କରିପାରିବା, ସେଇ ହିସାବରେ ଆମ ମଡ଼େଲଟା ବେସ୍ କରିଛି। ଟ୍ରିଟମେଣ୍ଟ କରିକିନା ତାକୁ ଆମେ ରିଭର୍ସକୁ ଛାଡ଼ିବା। ଏମିତି ଫ୍ୟାକ୍ଟ୍ରି ଯେମିତି ଡାଇରେକ୍ଟଲି ଛାଡ଼ି ଦେଉଛି ରିଭର୍ସକୁ, ସେମିତି ରିଭର ପଲ୍ୟୁଟ୍ ହେଉଛି। ଆକ୍ୱାଟିକ୍ ଆନିମଲ୍ସ ଯେଉଁମାନେ ଅଛନ୍ତି, ପାଣିରେ ଯେଉଁ ଜନ୍ତୁ ଗୁଡ଼ା ରହୁଛନ୍ତି, ସେମାନଙ୍କୁ ସବୁ ହାର୍ମ ଲାଗୁଛି, ହାର୍ମଫୁଲ୍ ଅଛି। ତ ସେଇ ଟ୍ରିଟମେଣ୍ଟ କରିକିନା ସେ ଯେଉଁ ଜିନିଷଟାକୁ, କେମିକାଲ ଜିନିଷକୁ ଯଦି ଆମେ ଟ୍ରିଟମେଣ୍ଟ କରିକିନା ଛାଡ଼ିବା ରିଭରକୁ, ତ ସେଇଟା ଭଲ ହେବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।